ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଡିବି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ କିଛି ଶିଖନ୍ତୁ। ମୁଁ ଆପଣଙ୍କୁ କିଛି ଭଲ ଭଲ ଜିନିଷ ମଧ୍ୟ ଶିଖାଉଛି। ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ସ୍କିପ୍ ନ କରିକି। ଏବେ ତ ବହୁତ ଖରା ହେଉଛି, ଆପଣମାନେ ଜାଣିଥିବେ। ଭୁବନେଶ୍ୱରରେ ତ ପ୍ରାୟ ଆପଣଙ୍କର 43 ଡିଗ୍ରୀ ଟଚ୍ କଲାଣି ଅଲରେଡ଼ି। ତ ଦେଖିକି ଆପଣ ତ ଜାଣିଥିବେ, ଏବେ ଗୋଟେ ସାଇଣ୍ଟିଫିକାଲି ଆପଣଙ୍କର ଏବେ ଗୋଟେ ଆସିଛି ନ୍ୟୁଜ୍ଟେ, ଯେଉଁଟାକି ଆପଣଙ୍କର ୟୁଭି ରେ ବା ଅତି ବାଇଗଣୀ ରଶ୍ମି, ଯେଉଁଟା ଭୁବନେଶ୍ୱରରେ 12କୁ ଟଚ୍ କରିଛି, ଯେଉଁଟାକି ବହୁତ ଖରାପ। ଯେଉଁଟାକି 6-7 ରହିବା କଥା, ସେଟା ଏବେ 12କୁ ଟଚ୍ କଲାଣି। ତ ଆପଣ 12ଟାରୁ 2ଟା ପର୍ଯ୍ୟନ୍ତ ଘରେ ବାହାରନ୍ତୁନି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆମ ଭିଡ଼ିଓର ଯେଉଁଟା ବିଷୟବସ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଜଣେଇବି ଏବଂ ଶିଖେଇବି। ଏବେ ଜାଣୁଥିବେ, ଆମର ସବୁଠୁ ଭଲ ଗୋଟେ ସୋସିଆଲ ନେଟୱାର୍କ, ଆଉ ଏକ ସୋସିଆଲ ନେଟୱାର୍କ ଯେମିତି ଫେସବୁକ୍, ୟୁଟ୍ୟୁବ୍, ସେମିତି ଏବେ ଯେଉଁଟା ଆସିଛି ଆଉ ଗୋଟେ ଯେଉଁଟା ଆମର ଇନଷ୍ଟାଗ୍ରାମ। କିଛି ଦିନ ହେଲା ଇନଷ୍ଟାଗ୍ରାମ, କିଛି ବର୍ଷ ହେଲା ଇନଷ୍ଟାଗ୍ରାମ ବହୁତ ଏବେ ଚାଲିଛି, ଯେଉଁଟାକି ଆପଣମାନଙ୍କର ଭିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି, ଯେଉଁଟା ଆପଣଙ୍କର ସର୍ଟସ୍ ଭିଡ଼ିଓ କରୁଛନ୍ତି ଏବଂ ଫଟୋ ଅପଲୋଡ଼ କରୁଛନ୍ତି। ଇନଷ୍ଟାଗ୍ରାମ ଇନଷ୍ଟା ହେଲା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଆକାଉଣ୍ଟଟା ଦେଖିବେ, ଆପଣଙ୍କର ଇନଷ୍ଟାଗ୍ରାମଟା ଓପନ୍ କରିବା ବହୁତ ଇଜିଲି। ଆପଣଙ୍କୁ ଆପଣ ମେଲ୍ କିମ୍ବା ମୋବାଇଲ ଅଟୋମେଟିକାଲି ଆପଣ ଫେସବୁକ୍ ୟୁଜ୍ କରିକି ଯେଉଁଟା ଲଗ୍ଇନ୍ ହେଇଯିବ। କିନ୍ତୁ ଇନଷ୍ଟାଗ୍ରାମ ଆପଣ କ୍ଲୋଜ୍ କଲାବେଳକୁ ଆପଣଙ୍କୁ ମାନେ ଯେଉଁଟା ବହୁତ କଷ୍ଟ। ଇନଷ୍ଟାଗ୍ରାମଟା କ୍ଲୋଜ୍ କରିବା ଏତେ ସହଜ ନୁହେଁ। ଆପଣଙ୍କ ଆକାଉଣ୍ଟଟାକୁ ଡିଆକ୍ଟିଭେଟ୍ କରିବା ଏତେ ସହଜ ନୁହେଁ। ବେଳେବେଳେ ଆପଣ ଜାଣିପାରନ୍ତିନି କେମିତି ଡିଆକ୍ଟିଭେଟ୍ କରିବେ। ସେ ଆକାଉଣ୍ଟକୁ ଲଗ୍ ଆଉଟ୍ କରି ସେମିତି ଛାଡ଼ି ଦିଅନ୍ତି, ସେ ଆକାଉଣ୍ଟ ସେମିତି ପଡ଼ିଥାଏ। ତ କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭେସନ୍ କରିବେ, ମୁଁ ସେଟା ଆଜି ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇବି। ସ୍କିପ୍ ନକରି ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ମଧ୍ୟ ସ୍କିପ୍ ନ କରିକି ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଶିଖନ୍ତୁ କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆପଣ ପରମାନେଣ୍ଟଲି ଡିଆକ୍ଟିଭେସନ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମୋବାଇଲରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଆପଣ ଓପନ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମ ଓପନ୍ ହେଇଗଲା। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତଳକୁ ଯେଉଁ ପ୍ରୋଫାଇଲ୍ ଆପଣଙ୍କର ଅଛି, ସେଇଠି ଆପଣ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ର ପୁରା ତଳକୁ ଦେଖନ୍ତୁ, ଯେଉଁଠି ଅଛି ଗୋଟେ ଆପଣଙ୍କର ପିକ୍ଚର୍ ଥିବ, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟା ପ୍ରୋଫାଇଲ୍ଟା ଆସିଲା। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଯେଉଁଟା ଥ୍ରୀ ଲାଇନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ତାପରେ ଫାଷ୍ଟ ଅପସନ୍ ସେଟିଂ ଅଛି, ସେଟିଂରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ା ଅପସନ୍ ଆସିଲା। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ହେଲ୍ପ, ହେଲ୍ପରେ କ୍ଲିକ୍ କରିବେ। ତାପରେ ସେକେଣ୍ଡ ଅପସନ୍ ଅଛି ହେଲ୍ପ ସେଣ୍ଟର, ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆପଣଙ୍କ ଗୁଗୁଲ୍ ବ୍ରାଉଜର୍ ବା ଯେଉଁଟା ଆପଣଙ୍କର ମୋବାଇଲରେ ଥିବ, ସେଠିକି ନେଇଯିବ। ଦେଖନ୍ତୁ, ସେଠି ଗୋଟେ ଦେଇଛି ସର୍ଚ୍ଚ, ସେଠି ଆପଣ ସର୍ଚ୍ଚରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଗୋଟେ ସର୍ଚ୍ଚ ଅପସନ୍ ଅଛି, ସେଠି ସର୍ଚ୍ଚରେ ଆପଣ କ୍ଲିକ୍ କରିବେ। How to delete ବା how to delete account ବା how to delete Instagram account। ସେଇଠି ଦେଖନ୍ତୁ, ମୁଁ ଟାଇପ୍ କରୁଛି how to delete my account। Click କଲା ପରେ ଦେଖନ୍ତୁ, ବହୁତ ଗୁଡ଼ା ଅପସନ୍ ଆସୁଛି। ଲେଖା ହେଇଛି how to delete my Instagram account, ସେଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ବହୁତ ଗୁଡ଼ାକ ଜିନିଷ ଆସିଲା। ଗୋଟେ ଲେଖା ହେଇଛି to request permanent delete of your account। ତଳକୁ ଗଲା ପରେ ଲେଖା ହେଇଥିବ ଏଇଠି ଆପଣଙ୍କର ଡିଲେଟ୍ your account ଲେଖା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଅଛି to request the permanent deletion of your account, ସେଇଠି ଆପଣ କ୍ଲିକ୍ କରିବେ। କଲା ପରେ ତାପରେ ଆପଣଙ୍କର ଆକାଉଣ୍ଟରୁ ଡିଲେଟ୍ ପାଇଁ ଆସିବ, ଯେଉଁଟା ଆପଣଙ୍କର ଯେଉଁ ଆକାଉଣ୍ଟଟା ଡିଲେଟ୍ କରିବେ। ମୋର ଦୁଇଟା ଅଛି, ତ ମୁଁ ଯେଉଁଟା ଡିଲେଟ୍ କରିବି ସେଇଟାକୁ ମୁଁ ସିଲେକ୍ଟ କରିବି। ଦେଖନ୍ତୁ, ମୁଁ ମୋ ଆକାଉଣ୍ଟକୁ ସିଲେକ୍ଟ କଲି। ତାପରେ ଦେଖନ୍ତୁ, ଆପଣଙ୍କୁ ସେ କୋଶ୍ଚିନ୍ ପଚାରିବ, why to want to delete account, ମାନେ କ'ଣ ପାଇଁ ଆପଣ ଆକାଉଣ୍ଟ ଡିଲେଟ୍ କରିବାକୁ ଚାହୁଁଛନ୍ତି। ତ ଆପଣ ସେଠି କ୍ଲିକ୍ କରିବେ, ସେଠି ବହୁତ ଗୁଡ଼ିଏ ଅପସନ୍ ଆସିବ, ଆପଣ ଯେଉଁଟା ଚାହିଁଲେ ମାରିପାରିବେ। ମୁଁ ଫାଷ୍ଟ ଅପସନ୍ଟା ମାରୁଛି, too busy and too distracting। ମୁଁ ସେଇ ଅପସନ୍ରେ କ୍ଲିକ୍ କରିଦେଲି। କଲା ପରେ ଦେଖନ୍ତୁ, ମୋର ଆସିଲା ପାସୱାର୍ଡ଼ ମାରିବା ପାଇଁ। ଆପଣ ଆପଣଙ୍କ ଆକାଉଣ୍ଟର ID ଏବଂ ପାସୱାର୍ଡ଼ ମନେ ରଖିଥିବେ, ମାରିବେ। ଯଦି ପାସୱାର୍ଡ଼ ମନେ ନାହିଁ, ତ ଫରଗଟ୍ ପାସୱାର୍ଡ଼ ଅଛି, ସେଠି ଆପଣ ଫରଗଟ୍ ପାସୱାର୍ଡ଼ ମାରିକି ଆପଣଙ୍କର ଆଉ ଥରେ ପାସୱାର୍ଡ଼ ରିସେଟ୍ କରିପାରିବେ। ତ ମୋର ପାସୱାର୍ଡ଼ ମନେ ଅଛି, ମୁଁ ମୋର ଆଇଡ଼ିର ପାସୱାର୍ଡ଼ଟା ଏଣ୍ଟର କରୁଛି। ତ ପାସୱାର୍ଡ଼ଟା ଆପଣଙ୍କୁ ଯେମିତି ହେଲେ ବି ମନେ ରଖିବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟର ID ଏବଂ ପାସୱାର୍ଡ଼ ସେଇଟା ମନେ ରଖିଥିବେ।
ନହେଲେ ଫରଗଟ୍ ମାରିକି କରିପାରିବେ। ତ ମୁଁ ଏବେ ମୋ ଆକାଉଣ୍ଟର ପାସୱାର୍ଡ଼ ମାରିଦେଲି। ପାସୱାର୍ଡ଼ ମାରିଲା ପରେ ଦେଖନ୍ତୁ, ତଳେ ଡିଲେଟ୍ ଧନଞ୍ଜୟ ଯେଉଁଟା ଆସୁଛି, ମାନେ ଡିଲେଟ୍, ମୋ ଆକାଉଣ୍ଟ ଡିଲେଟ୍ ପାଇଁ ଆସୁଛି, ସେଠି କ୍ଲିକ୍ କରିଦେବି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଲି। ଆଉ ଗୋଟେ ଅପସନ୍ ଆସିଲା, ସିଓର ପାଇଁ ଆସିଲା, ଆପଣଙ୍କ ସିଓର ତ ଡିଲେଟ୍ କରିବା ପାଇଁ। ତ ମୁଁ ଓକେ ମାରିଦେଲି। ଓକେ ମାରିଲା ପରେ ଦେଖନ୍ତୁ, ମୋ ଆକାଉଣ୍ଟ ଡିଲେଟ୍ ହେଇଗଲା। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଆକାଉଣ୍ଟ ପୁଣି ପାସୱାର୍ଡ଼, ଆପଣଙ୍କର ID password ମାରିକି ଲଗ୍ଇନ୍ କରିପାରିବେ। ଏବେ ଆପଣଙ୍କର ଆକାଉଣ୍ଟ ପରମାନେଣ୍ଟଲି ଡିଲେଟ୍ ହେଇଗଲା।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।